ଫୋନି ଚାଲିଯାଇଛି, ଛାଡ଼ିଯାଇଛି ପ୍ରଳୟର ପଦଚିହ୍ନ। ପିଇବା ପାଇଁ ପାଣି, ବିଜୁଳି ଅଭାବ ସାଙ୍ଗକୁ ଘର ଭାଙ୍ଗି ଯାଇଥିବାରୁ ସ୍ମାର୍ଟ ସିଟିର ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରର ସିଆର୍ପି ସ୍ଥିତ ମୁଣ୍ଡାସାହି ବସ୍ତିରେ ଏଯାଏଁ ପାଣି ନାହିଁ, ବିଜୁଳି ନାହିଁ କି ଏଠି ପ୍ରଶାସନର ବି ଦେଖା ନାହିଁ। ଲୋକଙ୍କ ସମସ୍ୟା କହିଲେ ନ ସରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ବାତ୍ୟା ଫୋନି ପରେ ରାଜଧାନୀରେ ନାହିଁ ନଥିବା ଅସୁବିଧା ପରିସ୍ଥିତି ସୃଷ୍ଟି ହେଲାଣି। ବିଶେଷ କରି ବସ୍ତି ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ମୁନ୍ଦାଏ ପାଣି ମଧ୍ୟ ରାଜଧାନୀବାସୀଙ୍କ ପାଇଁ ଗୋଟେ ଦୁଃସହ ସ୍ୱପ୍ନ ହୋଇଯାଇଛି। ଆମେ ଅଛୁ ବର୍ତ୍ତମାନ ସିଆର୍ପି ସ୍ଥିତ ନୀଳକଣ୍ଠ ନଗର ମୁଣ୍ଡାସାହି ନିକଟରେ ଅଛୁ। ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, ଯେଉଁଠାରେ କି ପାଣି ପାଇଁ ଏକ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ଜଣେ ଭାଇ ଖୋଲୁଛନ୍ତି କିଭଳି ବର୍ତ୍ତମାନ ସୁଦ୍ଧା ପାଣି ଆସିନି। କୁହାଯାଉଥିଲା କାଲି ଯେଭଳି ସଚିବାଳୟରେ କୁହାଗଲା ଆମେ ବିଭିନ୍ନ ଜାଗାରେ ପାଣି ଯୋଗାଇ ଦେଉଛୁ, ବା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଗଲା ଆମେ ପାଣି ଯୋଗାଇ ଦେଉଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ଆସିନାହିଁ। କାଁ ଭାଁ କଦବା କଚିତ ଆସୁଛି ଯଦି ଟ୍ୟାଙ୍କର, ତାହେଲେ ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି, କାରଣ ପାଖାପାଖି ଏଠି 1500 ଲୋକ ରହନ୍ତି, 1500 ଘର ରହନ୍ତି, ପାଖାପାଖି 8ରୁ 10 ହଜାର ଲୋକ ରହନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଜଣେ ବୟସ୍କ ଲୋକ। ଆଜ୍ଞା, କ'ଣ କହିବେ, କେତେ ପାଣି ଆସୁଛି ବା ପାଣି ଦେଲେଣି ଏବେରୁ?
ଆଜ୍ଞା, ବାତ୍ୟା ପରେ ଖାଇବାକୁ ତ ଯାହା ଦେଲେ ଅଧା ଖାଇଲେ, ଅଧା ଖାଇପାରିଲେନି। ବିଜୁଳି ନାହିଁ, ପାଣି ନାହିଁ, କିଛି ନାହିଁ ଆମ ବସ୍ତିରେ।
କିଛି ନାହିଁ।
କି କେଉଁ ପ୍ରଶାସନ କି କେଉଁ ମନ୍ତ୍ରୀ କି କେହି ଆମ ପାଖକୁ ଆସିବାର ନାହିଁ।
ବଞ୍ଚିବେ କେମିତି ପିଲାମାନେ? ବଞ୍ଚିବେ କେମିତି?
ଆକ୍ଚୁଆଲି ପାଣିଟା ଯେଉଁଟା ଦେବା କଥା କହୁଛନ୍ତି, ପାଣି ଦେଲେଣି?
ପାଣି କେତେବେଳେ ସକାଳୁ ତ ଘଣ୍ଟାଟେ ଆସୁଛି, ରାତି 12ଟାରେ ଘଣ୍ଟାଟେ ଆସୁଛି।
ରାତି 12ଟା ଲୋକ ଉଠିବେ, ଶୋଇବେ ନା ଉଠିବେ?
ଲୋକ ରାତି 12ଟାରେ କ'ଣ କରିବେ ପାଣି?
ସିଧାସଳଖ ଆଉ ଜଣେ ଯୁବକ ପାଖରୁ ପ୍ରତିକ୍ରିୟା ନେବା।
କିଏ ଆଉ କ'ଣ କହିବି ସାର୍?
କ'ଣ କହିବେ ଆଜ୍ଞା?
ପାଣି ଥାଇ ତ ସବୁ ପାଣି ପାଇଁ, ଆଉ କ'ଣ ପିଇବା ପାଇଁ ହଇରାଣ, ଆଉ କ'ଣ କରିବା?
ଦେଖିପାରୁଥିଲେ ସେ ଯେମିତି ପାଣି ପାଇଁ ହଇରାଣ କରୁଥିବେ। ଆମେ ସିଧାସଳଖ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଇଟା ବିଏମସିର ବିଫଳତା କହିବେ କି?
ଆଜ୍ଞା, ବିଏମ୍ସିର ଫୋପଡ଼ା କହିବୁନି ଯେ ଆମର ପାଣି ପାଇଁ ବହୁତ ବିପଦ, କିନ୍ତୁ ପାଣି ଆମର ଦରକାର ହେଉଛି। ଲାଇନ୍ଟା ନହେଲେ ନାହିଁ, ପାଣିଟା ଆମର ହେଉଛି ମେନ୍ଟା ହେଉଛି। ପାଣି ଯେତିକି ଆମକୁ ସୁରକ୍ଷା ପାଇଁ ଯେତିକି ଆମକୁ ଦିଆହେଉଥିବା କଥା, ସେତିକିରେ ଯଦି ଆମକୁ ପାଣି ଦିଆ ହେଇଥାନ୍ତା, ତାହେଲେ ଆମକୁ ବି ବହୁତ ଖୁସି ହେଇଥାନ୍ତୁ। ଲାଇନ୍ଟା ପଛେ ଆମର ତ ଏରିଆ ତ ଚାଲିଛି, ସମସ୍ତ ମ୍ୟୁନିସିପାଲିଟି ସବୁଆଡ଼େ କାମ କରୁଛନ୍ତି, କିନ୍ତୁ ଲାଇନ୍ଟା ଏଇନା ତ ଏଇ ଦେଇ ହେବନି, କିନ୍ତୁ ପାଣିପାଗ ତ ଆମର ନିହାତି ଦେବା କଥା ନା ନାହିଁ?
ବର୍ତ୍ତମାନ ସୁଦ୍ଧା କିଛି ଜାଗାରେ ଚାଉଳ ରିଲିଫ ଦେଲେଣି, ଏଠୁ ପାଇଲେଣି?
ଏଇଠି କିଛି ପାଇନୁ ସାର୍, କିଛି ଟଙ୍କାଟେ କିଛି ନାହିଁ। ଏଠି ଆମର ପାଣି ନାହିଁ, କିଛି ନାହିଁ। କେଉଁ ମନ୍ତ୍ରୀ ଆସିନାହାନ୍ତି, କିଛି ଆମକୁ ଦେଇନାହାନ୍ତି ଏଠି କିଛି
ଚୁଡ଼ା ମୁଠାଟେ ବି ଆସିନି।
କିଛି ଆମକୁ।
ଦେଖିପାରୁଥିବେ, ବର୍ତ୍ତମାନ ଏଠି କୌଣସି ଜିନିଷ ପହଞ୍ଚି ପାରିନି। ସିଧାସଳଖ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, ଇଏ ହେଉଛି ସିଆର୍ପି ସ୍ଥିତ ମୁଣ୍ଡାସାହି ବସ୍ତି। ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଭଳି ବ୍ୟବସ୍ଥା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ବହୁତ ଖରାପ ବ୍ୟବସ୍ଥା ରହିଛି। ଦେଖୁଛନ୍ତି, ପାଣି ଆସୁନି, କିଛି ନାହିଁ, ଗାଧେଇ ପାରୁନୁ କି ପିଇ ପାରୁନୁ କି ଖାଇପାରୁନୁ କି କିଛି କରିପାରୁନୁ। ଆଉ କ'ଣ କରିବୁ?
କରିବା କ'ଣ ସାର୍?
ଆସୁଛନ୍ତି ଯେଉଁମାନେ କ'ଣ କହୁଛନ୍ତି ବା ଟ୍ୟାଙ୍କର ଯୋଗେ ଯେତିକି ପାଣି ଆସୁଛି
ଟ୍ୟାଙ୍କର ଯୋଗାରେ ଯେଉଁ ପାଣି ଆଉଛି, କିନ୍ତୁ ଆମକୁ ଅଣ୍ଟୁନି ପାଣି।
ବର୍ତ୍ତମାନ କ'ଣ କହିବେ, ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ସେ ପାଣି ସକାଶେ ହିଁ ଦାବି।
ପାଣି ଦରକାର ସାର୍।
ଦେଖିପାରୁଥିଲେ, ସେ ଯେମିତି କହୁଥିଲେ ଯେ ମୁନ୍ଦାଏ ପାଣି ତାଙ୍କୁ ଦରକାର, କାରଣ ପାଣି ଜଳ ହିଁ ଜୀବନ, ଜଳ ବିନା କିଛି କରିହେବନି। ଯେମିତିକି ବର୍ତ୍ତମାନ ଦେଖିପାରୁଥିଲେ, ଇଏ ହେଉଛି ମୁଣ୍ଡା ସାହିର ଦୃଶ୍ୟ, ଯେଉଁଠାରେ କି ଲୋକେ ପାଖାପାଖି 1500 ପରିବାର, 10,000 ପାଖାପାଖି 8ରୁ 10 ହଜାର ଲୋକ ରୁହନ୍ତି। ବର୍ତ୍ତମାନ ସୁଦ୍ଧା ଏଠି ରିଲିଫ ଦିଆ ହେଇପାରିନି। ଇଏ ହେଉଛି ସିଧାସଳଖ ଦୃଶ୍ୟ ମୁଣ୍ଡା ସାହି ବସ୍ତିର। ଦେଖିପାରୁଥିବେ, ପାଖାପାଖି 10,000 ଲୋକ ରହନ୍ତି। ବର୍ତ୍ତମାନର ଦୃଶ୍ୟ କେତେ ଭୟାନକ ଦୃଶ୍ୟ। ବାତ୍ୟା ପରେ ପରେ ବର୍ତ୍ତମାନ ସୁଦ୍ଧା କିଛି ବି ୟାଙ୍କ ନିକଟକୁ ପହଞ୍ଚି ପାରିନି, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ୟାଙ୍କ ପାଖରେ କେତେବେଳେ ପହଞ୍ଚିବ ରିଲିଫ, କେତେବେଳେ ପହଞ୍ଚିବ ଏବଂ ମୁନ୍ଦାଏ ପାଣି କେତେବେଳେ ପହଞ୍ଚିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।